ତୁଡିଗାଡ଼ିଆରେ 80ତମ ଶହୀଦ ଦିବସ ପାଳନ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଗନଧୂଳି ପଞ୍ଚାୟତ ଅଧୀନସ୍ଥ ଛତରା ଗ୍ରାମରେ ଥିବା ଶହୀଦ ମହାତ୍ମା ଗାନ୍ଧୀ ଯୁବ ପରିଷଦ ଆନୁକୂଲ୍ୟରେ 1942ରେ ଭାରତ ଛାଡ଼ ଆନ୍ଦୋଳନରେ ଶହୀଦ ହୋଇଥିବା ଅମର ଶହୀଦଙ୍କ ଉଦ୍ଦେଶ୍ୟରେ 80ତମ ଶହୀଦ ଦିବସ 28 ତାରିଖ ପୂର୍ବାହ୍ନ 9 ଘଟିକା ସମୟରେ ଆରମ୍ଭ ହୋଇ ଅପରାହ୍ନ 2 ଘଟିକା ସମୟରେ ଉଦଯାପିତ ହୋଇଯାଇଛି। 1942 ଜାତୀୟ ଜନକ ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ଡକ୍ଟର ହରେକୃଷ୍ଣ ମହତାବଙ୍କ ବରିଷ୍ଠ ନେତୃତ୍ୱରେ ପ୍ରବାହିତ ହୋଇ ଖଇରା ବ୍ଲକ ଖଇରାଡ଼ିଠାରେ ଗୌର ପୌଜଙ୍କ ଗୁଳି ଚୋଟରେ 3 ଜଣ ଶହୀଦ ହୋଇଯାଇଥିଲେ। ସେଦିନର ସେହି ସ୍ମୃତିକୁ ମନେ ରଖିବା ପାଇଁ ଏଠାରେ ଶହୀଦ ଦିବସ ପାଳିତ ହୋଇଆସୁଛି। ଚଳିତ ବର୍ଷ ନାରାୟଣ ପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏକ ସଭାରେ ପରଶୁରାମ ଧଡ଼ା ସ୍ୱର ବିଧାୟକ ଯୋଗଦେଇ ଅମର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ଶିକ୍ଷକ ଅନିରୁଦ୍ଧ ପାଢ଼ୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଲକ୍ଷ୍ମୀନାରାୟଣ ଦାସ ଯୋଗ ଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଅତିଥିମାନଙ୍କର ପରିଚୟ ମଧ୍ୟ ପ୍ରଦାନ କରିଥିଲେ। ଏହି ଶହୀଦ ସ୍ମୃତି ଦିବସରେ ବରେଣ୍ୟ ଅତିଥି ଭାବେ ସୋର ବ୍ଲକ ଚେୟାରମ୍ୟାନ ଅନସୂୟା ମଲ୍ଲିକ, ସ୍ଥାନୀୟ ସରପଞ୍ଚ ସରୋଜ କୁମାର ମହାପାତ୍ର, ଶିକ୍ଷକ ମୁକ୍ତିକାନ୍ତ ସାହୁଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଓ ବିଭିନ୍ନ ପ୍ରତିଭାଧାରୀଙ୍କୁ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ଖଇରାରୁ ଆଲୋକମୟ ପଣ୍ଡାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।